ହ୍ୟାଲୋ ପିଲାମାନେ, ପ୍ରିଭିୟସ୍ ଭିଡ଼ିଓରେ ଆମେ କ୍ୟୁ ସେଟ୍ ବାବଦରେ ସମସ୍ତ ବା କେଉଁ କେଉଁ ସେଟ୍ ସବୁ କ୍ୟୁ ସେଟ୍ରେ ଆସୁଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ତଥାପି ଆଉ ଥରେ କହିଦେଉଛି, କ୍ୟୁ ସେଟ୍ରେ କିଏ କିଏ ରହିବେ? ଏନ୍ ସେଟ୍ ରହିବେ, ଏନ୍ ଷ୍ଟାର ରହିବେ ଆଉ ଜେଡ୍ ସେଟ୍ ରହିବ। ଏନ୍ ହେଲା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଏନ୍ ଷ୍ଟାର ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଜେଡ୍ ହେଲା ପୂର୍ଣ୍ଣ ସଂଖ୍ୟା। ଏଇମାନଙ୍କୁ ନେଇ କିଏ ଗଠିତ? କ୍ୟୁ ସେଟ୍ ଗଠିତ ବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଭିତରେ ଏହି ସମସ୍ତ ସେଟ୍ ସବୁ ରହିବେ। ଆଜି ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାର ବିଭିନ୍ନ ନିୟମ। ମନେ ରହିଲା କି? ମନ ଦେଇକି ଦେଖିବ ଭିଡ଼ିଓଟିକୁ, ତାହେଲେ ତୁମେ କୋଶ୍ଚିନ୍ ଆନ୍ସର ଠିକ ଭାବରେ କରିପାରିବ। କେତେ ଗୁଡ଼ିଏ ନିୟମ ଅଛି। ଯେମିତି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଦେଖିଥିଲେ, ଠିକ ସେପରି ଏଠି ପରିମେୟ ସଂଖ୍ୟା କ୍ଷେତ୍ରରେ ଲକ୍ଷ୍ୟ କର, ବିଭିନ୍ନ ନିୟମ ସବୁ କଣ କଣ ଅଛି। ପରିମେୟ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ପରିମେୟ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। A B belongs to Q, A plus B belongs to Q ମଧ୍ୟ ହେବ। ଏକ୍ଜାମ୍ପଲ ଦେଲେ ତୁମେ ଜାଣିପାରିବ। 2 by 3 plus 3 by 5 is equal to କେତେ ହେଲା? 5 ତିରି 15 ହେଲା ଲସାଗୁ। ତାହେଲେ ତିନି ପଞ୍ଚା 15, ପାଞ୍ଚ ଦୁଲେ 10, ପାଞ୍ଚ ତିରି 15, ତିନି ତିରି 9, 10 9 19। ଏକ ପରିମେୟ ସଂଖ୍ୟା ନୁହେଁ କି? ମନେ ରହିଲା? ତାପରେ ପରିମେୟ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ପରିମେୟ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ଠିକ ସେହିପରି ଦେଖ, A B belongs to Q ହେଲେ A minus B belongs to Q ହେବ। ଏକ୍ଜାମ୍ପଲ ଦେଖ, -5 by 7 minus 2 by 3। ଯୋଗ ପ୍ରକ୍ରିୟା ଗଲା। ଏଠି ବିୟୋଗ ପ୍ରକ୍ରିୟାରେ ଲକ୍ଷ୍ୟ କର, 7 ତିରି 21 ହେଲା ଲସାଗୁ। ତାହେଲେ 7 ତିରି 21, ତିନିରେ ପାଞ୍ଚଟା ଗୁଣାଯିବ, ପାଞ୍ଚ ତିରି 15, ମାଇନସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ 15। ଏଠି ତିନି ସତା 21, ସାତ ଦୁଲେ 14, ମାଇନସ୍ ଅଛି, ତେଣୁକରି ମାଇନସ୍ 14। ତାହେଲେ ମାଇନସ୍ 15 ମାଇନସ୍ 14 କେତେ ହେଲା? ମାଇନସ୍ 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 15, 14 ହେଲା 29, ବିଭକ୍ତ 21। ଏହା ଏକ ପରିମେୟ ସଂଖ୍ୟା। ମନେ ରଖିଲ ପିଲାମାନେ? ଭିଡ଼ିଓଟି ଦେଖିବ, ପ୍ରତ୍ୟେକ ପଏଣ୍ଟ ଗୁଡ଼ିକୁ ତୁମେ ଲକ୍ଷ୍ୟ କରିବ, ଯାହାଦ୍ୱାରା ତୁମେ କୋଶ୍ଚିନ୍ ଆନ୍ସରଟାକୁ ଠିକ ଭାବରେ କରିପାରିବ। ମନେ ରହିଲା କି? ତାପରେ ଦେଖ, ପରିମେୟ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ପରିମେୟ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ଯଥା a b belongs to Q ହେଲେ a into b is equal to Q. Example ଦେଖ, 2 by 5 into 3 by 7 is equal to କେତେ ହେଲା? ତିନି ଦୁଲେ 6, ସାତ ପଞ୍ଚା 35। ଏହା ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ପ୍ରିଭିୟସ ଭିଡ଼ିଓଟିକୁ ଯୋଉ ପିଲାମାନେ ଦେଖିଥିବେ, ତାଙ୍କର କୌଣସି ପ୍ରୋବ୍ଲେମ ନଥିବ ପରିମେୟ ସଂଖ୍ୟା ଚିହ୍ନିବାରେ। ତାପରେ ପଏଣ୍ଟ ଲକ୍ଷ୍ୟ କର, ପରିମେୟ ସଂଖ୍ୟା ସେଟ୍ରେ ଭାଗ କ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ, କେବଳ ଶୂନ ପାଇଁ। ମନେ ରଖି ଏଇ ପଏଣ୍ଟଟିକୁ ଲକ୍ଷ୍ୟ କରିବ। ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ କେବଳ ଶୂନ ପାଇଁ। ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ପାଇଁ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ମନେ ରହିଲା? ତାହେଲେ ଏ ହରଣ 0 କଣ ହବ? ପ୍ରିଭିୟସ ଭିଡ଼ିଓରେ ଆଲୋଚନା କରିଥିଲେ, ନିରର୍ଥକ ହେଲା, ତାର କିଛି ସମାଧାନ ବାହାରି ପାରିବ ନାହିଁ। ତାପରେ ଦେଖ, ଏକ୍ଜାମ୍ପଲ ଦେଖ, 2 ବାଇ 7 ହରଣ 3 by 5 is equal to 2 by 7 into 5 by 3। ଲବ ହର ହେଇଯିବ, ହର ଲବ ହେଇଯିବ ହରଣ ବେଳେ।
Is equal to କେତେ ହେଲା? 5 ଦୁଲେ 10, 7 ତିରି 21। ଏହା ଏକ ପରିମେୟ ସଂଖ୍ୟା। କେବଳ ଶୂନ ପାଖରେ କଣ ହବ? ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ମନେ ରଖିବେ ପଏଣ୍ଟଟିକୁ। ତାପରେ ଆଉ ଗୋଟେ ପଏଣ୍ଟ ଦେଖ, ପରିମେୟ ସଂଖ୍ୟା ପାଇଁ ଯୋଗ ଏବଂ ଗୁଣନ କ୍ରିୟା ସହଯୋଗୀ ଅଟେ ବା ନିୟମ ପାଳନ କରେ, କିନ୍ତୁ ବିୟୋଗ ଏବଂ ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରନ୍ତି ନାହିଁ। ଭଲକି ଆଉ ଥରେ ଦେଖ ପଏଣ୍ଟଟିକୁ। ପରିମେୟ ସଂଖ୍ୟା ପାଇଁ ଯୋଗ ଏବଂ ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରନ୍ତି, କିନ୍ତୁ ବିୟୋଗ ଏବଂ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରନ୍ତି ନାହିଁ। ତୁମ ବହିରେ ସବୁ ଏକ୍ଜାମ୍ପଲ ଅଛି, ତାକୁ ଦେଖିବ, ପ୍ରାକ୍ଟିସ କରିବ। ତାପରେ ଆଉ ଗୋଟିଏ ଦେଖ ପଏଣ୍ଟ, ପରିମେୟ ସଂଖ୍ୟା କ୍ଷେତ୍ରରେ ଜିରୋକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ପରିମେୟ ସଂଖ୍ୟା କ୍ଷେତ୍ରରେ ଜିରୋକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ତାହେଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଜିରୋ ଅଭେଦ ହେଉନଥିଲା କି? ଠିକ ଏଠି ସେମିତି ପରିମେୟ ସଂଖ୍ୟା କ୍ଷେତ୍ରରେ ଜିରୋକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ମନେ ରହିଲା ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ତୁମ୍ଭେମାନେ ଜାଣିବା ସହିତ ତୁମ ସାଙ୍ଗ ପିଲାମାନେ ଜାଣିବେ। ତାପରେ ଦେଖ, ଆଉ ଗୋଟିଏ ପଏଣ୍ଟ ଦେଖ, ପରିମେୟ ସଂଖ୍ୟା କ୍ଷେତ୍ରରେ ୱାନ୍କୁ ଗୁଣନାତ୍ମକ ଅଭେଦ କୁହାଯାଏ। ପରିମେୟ ସଂଖ୍ୟା କ୍ଷେତ୍ରରେ କାହାକୁ କୁହାଯାଏ? ୱାନ୍। ୱାନ୍କୁ କଣ କୁହାଯାଏ? ଗୁଣନାତ୍ମକ ଅଭେଦ କୁହାଯାଏ। ମନେ ରହିଲା? ଯୋଗାତ୍ମକ ଅଭେଦ କିଏ ହେଲା? ଜିରୋ। ପରିମେୟ ସଂଖ୍ୟା କ୍ଷେତ୍ରରେ ଜିରୋକୁ ଯୋଗାତ୍ମକ ଅଭେଦ କୁହାହେଲା, ଆଉ ପରିମେୟ ସଂଖ୍ୟା କ୍ଷେତ୍ରରେ ୱାନ୍କୁ କଣ କୁହାହେଲା? ଗୁଣନାତ୍ମକ ଅଭେଦ। ଏଇ ପଏଣ୍ଟ ଦୁଇଟିକୁ ମନେ ରଖିବ। ଏଇ ପଏଣ୍ଟ ଦୁଇଟି ମନେ ରଖିଦେଲେ ପରୀକ୍ଷାରେ ଏଇ କୋଶ୍ଚିନ୍ ଆସିବ। ଅନ୍ୟ ସବୁ ତ ତୁମେ କରିଦବ, କିନ୍ତୁ ଚାଲାଖିରେ ପରୀକ୍ଷାରେ ପକେଇ ଦିଅନ୍ତି କଣ? ଅଭେଦ ଆଉ ଜିରୋ ଆଉ ୱାନ୍କୁ କୋଶ୍ଚିନ୍ କରି ପକେଇ ଦେଇଥିବି, ଯାହାଦ୍ୱାରା ତୁମେ ତୁମର ଭାବୁଥିବ ଆଉ କଣ ଭୁଲ କରିଦେଇ ବସିଥିବ। ତାକୁ ଭଲ ଭାବରେ ଦେଖିବ। ତାପରେ ଆଉ ଗୋଟେ ପଏଣ୍ଟ ଦେଖ, କୌଣସି ପରିମେୟ ଏକ୍ସ ର ଯୋଗାତ୍ମକ ବିଲୋମୀ ମାଇନସ ଏକ୍ସ ଅଟେ। ଯୋଗାତ୍ମକ ବିଲୋମୀ କଣ କିରେ? ଏକ୍ସ ଯଦି ଥିବ ବା ଧନାତ୍ମକ ଥିବ ଯଦି, ତାହେଲେ ଋଣାତ୍ମକ ହେବ। ଯଦି ଋଣାତ୍ମକ ଥିବ, ଧନାତ୍ମକ ହେବ। ଉଦାହରଣ ଦେଖ, 2/3 is equal to କଣ ହବ? ଯୋଗାତ୍ମକ ଅଭେଦ -2/3। ତାପରେ ଆଉ ଗୋଟେ ଦେଖ, -3/5 is equal to minus ଯଦି ପ୍ଲସ୍ ହେଇଯିବ, 3/5 ହେଇଯିବ। ମନେ ରଖ, ଧନାତ୍ମକ ଯଦି ଥିବ ଋଣାତ୍ମକ କରିବ, ଯଦି ଋଣାତ୍ମକ ଥିବ କଣ କରିବ? ଧନାତ୍ମକ କରିବ। ଯୋଗାତ୍ମକ ବିଲୋମୀ କ୍ଷେତ୍ରରେ ଯଦି ପରୀକ୍ଷାରେ ପଡ଼ିଥିବ, ତାହେଲେ ତୁମେ କରିପାରିବ। ତାପରେ ଆଉ ଗୋଟେ ପଏଣ୍ଟ ଦେଖ, ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର ଗୁଣନାତ୍ମକ ବିଲୋମୀ କୁହାଯାଏ। ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର କଣ କୁହାଯାଏ? ଗୁଣନାତ୍ମକ ବିଲୋମୀ କୁହାଯାଏ। ଉଦାହରଣ ଦେଖ, ତୁମେ ଜାଣିପାରିବ, ଏକାଥରେ କ୍ଲିୟର ହେଇଯିବ ତୁମର। ଆଉ ଗୁଣନାତ୍ମକ ବିଲୋମୀ ଆଉ ଯୋଗାତ୍ମକ ବିଲୋମୀ ତୁମର କିଛି ଅସୁବିଧା ହେବ ନାହିଁ କରିବାରେ। ତାପରେ ଏକ୍ଜାମ୍ପଲ ଦେଖ, 3/7 ର ବ୍ୟୁତ୍କ୍ରମ କଣ ହବ? ଲବ ହର ହୋଇଯିବ, ହର ଲବ ହୋଇଯିବ। ତାହେଲେ 3/7 ର ବ୍ୟୁତ୍କ୍ରମ ହେଲା 7/3। ତାହେଲେ ବ୍ୟୁତ୍କ୍ରମର ଆଉ ଗୋଟିଏ ଧାରା ଅଛି, ଲକ୍ଷ୍ୟ କର, 3/7 into 7/3, ତା ଗୁଣନାତ୍ମକ ବିଲୋମୀ। ତାକୁ ହରକୁ ଲବ କରିଦବ, ଲବକୁ ହର କରିଦେଇ ଗୁଣିଦେଲେ କଣ ହବ? ଏକ ବାହାରୁଥିବ, ଗୁଣଫଳଟା ହଉଥିବ ଏକ। ତାହେଲେ କଣ ହବ ଏଠି? ବ୍ୟୁତ୍କ୍ରମ ତାକୁ କୁହାଯିବ। ଏକ୍ସ ର ବ୍ୟୁତ୍କ୍ରମ କଣ ହବ? 1/x। X ତଳେ ଏକ ଅଛି, ଲବ ହେଇଗଲା, ହର ଯାଇକି ଲବ ହେଇଯିବ, ଆଉ ଲବ ହର ହେଇଗଲା 1/x। ଏଟା ସେମିତି ଗୁଣନ କରିଦେଲେ କଣ ହବ? X into 1/x କାଟିଦବ, ୱାନ୍ ହେଇଯିବ। ମନେ ହେଲା କି? ତାହେଲେ ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମକୁ ଉକ୍ତ ସଂଖ୍ୟାର ଗୁଣନାତ୍ମକ ବିଲୋମୀ କୁହାଯାଏ। ମନେ ରହିଲା? ତାହେଲେ ଆଜି ସମ୍ପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ସରିଯାଇଛି। ତାହେଲେ ଅନୁଶୀଳନୀ 2 ର ଏଟାକୁ ଆମେ ଆଲୋଚନା କରିବା ବିଷୟର। ମନେ ରହିଲା? ଭଲ ଭିଡ଼ିଓଟିକୁ ଦେଖିବ, ଖାତାରେ ନୋଟ୍ କରିବ, ପ୍ରାକ୍ଟିସ କରିବ। ଯେତେ ପ୍ରାକ୍ଟିସ କରିବ ଗଣିତ, ସେତେ ତୁମର କ'ଣ ହବ? ସବୁବେଳେ ସେ ମୁଣ୍ଡରେ ରହିଥିବ। ଯଦି ପ୍ରାକ୍ଟିସ ଛାଡ଼ିଦେଲ, ଅଭ୍ୟାସ ଛାଡ଼ିଦେଲ, ସରିଗଲା, ଆଉ କ'ଣ, ଆଉ ମନରେ କିଛି ପଡ଼ିବ ନାହିଁ। ବିଲୋମୀ କହିଲେ କ'ଣ, ଅଭେଦ କହିଲେ କ'ଣ, ପୁଣି ଥରେ ତାକୁ ବହି ଖେଳିବାକୁ ପଡ଼ିବ। ତାପରେ ଆରମ୍ଭ କରିବା ଆମେ କ'ଣ? ଅନୁଶୀଳନୀ 2A। ପ୍ରଥମ ନମ୍ବରଟି ଅଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଆଲୋଚନା କଲେ ଏଇ ବର୍ତ୍ତମାନ ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଯୋଗାତ୍ମକ ବିଲୋମୀ କ'ଣ ହେଇଥିଲା? ଯଦି ଧନାତ୍ମକ ଥିବ ତାହେଲେ ତାକୁ ଋଣାତ୍ମକ କରିବ, ଯଦି ଋଣାତ୍ମକ ଥିବ ତାକୁ କ'ଣ କରିବ? ଧନାତ୍ମକ କରିବ। ତାହେଲେ ଦେଖ, ପ୍ରଥମ I ନମ୍ବରଟି ହେଲା 2/8 ର ଯୋଗାତ୍ମକ ବିଲୋମୀ କେତେ? -2/8 ଲେଖିଦେଲ, ଠିକ ହେଇଗଲା କଣ? ତାପରେ -5/9 ଦେଇଛି, ଯୋଗାତ୍ମକ ବିଲୋମୀ କେତେ ହବ? 5/9 ଖାଲି ହେଇଯିବ। +5/9 ବା ଖାଲି 5/9 ଲେଖିଦେଲେ ଠିକ ହେବ। ତାପରେ ତୃତୀୟ ପଏଣ୍ଟଟି ଦେଖ, -6/-5 ର ଯୋଗାତ୍ମକ ବିଲୋମୀ କେତେ ହବ? ଏଠି ସବୁ ପିଲା ଭୁଲ କରିଦିଅନ୍ତି, 6/5 ଲେଖିଦେବେ ନା, କାରଣ ଭାଗ କ୍ରିୟା କ୍ଷେତ୍ରରେ କ'ଣ ହୁଏ? ମାଇନସ ହରଣ ମାଇନସ ମାନେ ପ୍ଲସ୍। ତାହେଲେ -6/-5 ଯାହା 6/5 ସେଇଆ। ତେଣୁକରି ତାକୁ ଠିକ କ'ଣ ହବ? ଏଠି ହେଇଗଲା ଧନାତ୍ମକ, ତାକୁ ଋଣାତ୍ମକ କରିବ। ଋଣାତ୍ମକ କଲେ -6/5 ହବ, ଠିକ ଆନ୍ସର ହବ। ମନେ ରହିଲା କି? ଏ ପଏଣ୍ଟଟିକୁ ମନେ ରଖିଥିବ। ତାପରେ ଦେଖ, I ଭି ରେ କଣ ଦେଇଛି? 2/-9 ର ଯୋଗାତ୍ମକ ବିଲୋମୀ କେତେ ହବ? ଏଠି ମାଇନସ ଅଛି, ଋଣାତ୍ମକ ଅଛି, ଧନାତ୍ମକ କରିଦବ, 2/9 ଖାଲି କରିଦବ। ତାପରେ ଭି ନମ୍ବରଟି ଦେଖ, 19/-6 ର ଯୋଗାତ୍ମକ ବିଲୋମୀ କେତେ ହବ? ଏଠି ମାଇନସ ଅଛି, ତାହେଲେ କଣ ହବ? -19/-6 ଅଛି, କଣ ହବ? ପ୍ଲସ୍ ହେଇଯିବ, 19/6। ମନେ ଲାଗି ଏକ ନମ୍ବରଟି ଭାବୁଛି ତୁମେ ନିଜେ ନିଜେ କରିଦେଇଥିବ। ତାପରେ ଦୁଇ ନମ୍ବରଟି ଆଲୋଚନା କରିବା। ଦେଖ, ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ସେ ଗଲା ଯୋଗାତ୍ମକ ବିଲୋମୀ, ଇଏ ହେଲା ଗୁଣନାତ୍ମକ ବିଲୋମୀ। ବର୍ତ୍ତମାନ ଆମେ ଆଲୋଚନା କଲେ ପୂର୍ବରୁ, ତେଣୁକରି ତୁମେ ପ୍ରାୟତଃ କୋଶ୍ଚିନ୍ ଦେଖି ତୁମେ ଆନ୍ସର କରିସାରିଥିବ ମୁଁ ଭାବୁଛି। ତାହେଲେ IT ହେଲା -13 is equal to କଣ ହବ ଗୁଣନାତ୍ମକ ବିଲୋମୀରେ? -1/13, କାରଣ 13 ତଳେ ମନେ ମନେ ଭାବିବ ହରରେ ଏକ ଅଛି ବୋଲି। ଏକ ନିଶ୍ଚିତ ତୁମେ ଭାବିବ, ଯଦି ନ ଭାବିବ ତାହେଲେ ଗୁଣନାତ୍ମକ ବିଲୋମୀଟି ତୁମେ ଭୁଲ କରିଦବ। ମନେ ହେଲା କି? ତାପରେ ଦେଖ, ଡବଲ I ହେଲା 13/19 is equal to କଣ ହବ? ଗୁଣନାତ୍ମକ ବିଲୋମୀ ହରଟା ଲବ ହେଇଯିବ, ଲବଟା ହର ହେଇଯିବ, ବା ଏଇ ସଂଖ୍ୟା ଦୁଇଟିକୁ ଗୁଣି ଦଉଥିବ, ଏକ ହଉଥିବ, ସିଏ ହେଲା ଗୁଣନାତ୍ମକ ବିଲୋମୀ। ଏଟାକୁ ମନେ ରଖିବ ପଏଣ୍ଟଟିକୁ। 13/19ଟାକୁ ଗୁଣନାତ୍ମକ ବିଲୋମୀ କଲାବେଳେ ହର 19 ଲବ ହେଇଯିବ, 13 ଲବ ହର ହେଇଯିବ। ତାପରେ ଥାର୍ଡ ପଏଣ୍ଟ ଦେଖ, 1/5 is equal to କଣ ହବ? ଲବଟା ହର କରିଦେଲେ କଣ ହବ? ତାହେଲେ 5/1 ବା ଖାଲି 5 ଲେଖିଦେଲେ ଠିକ ହେଇଯିବ। ତାପରେ I ଭିଟି ଲକ୍ଷ୍ୟ କର, -5/8 into -3/7 is equal to minus minus plus, 5 3 15, ତାପରେ 8 ସତା 56। ତାହେଲେ 15/56ର ଗୁଣନାତ୍ମକ ବିଲୋମୀ କଣ ହବ? ଖାଲି ହରକୁ ଲବ କରିଦବ, ଲବକୁ ହର କରିଦବ, ତାହେଲେ 56/15। ତାପରେ ଭି ନମ୍ବରଟି ଦେଖ, -1 into -2/5 is equal to କେତେ ହବ? ମାଇନସ୍ ମାଇନସ୍ ପ୍ଲସ୍ ବା 2 କେ 2/5।
ତାର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ଏଠି କୁହାଯାଇଥିଲା। କଣ କରାଯିବ? 5ଟି ଲବ ହେଇଯିବ, 2 ହେଇଯିବ ହର, 5/2 ହେଇଯିବ। ତାପରେ VIT ଲକ୍ଷ୍ୟ କର, -1, -1 ଗୁଣନାତ୍ମକ ବିଲୋମୀ କେତେ ହବ? ଆରେ, ତାର ତଳେ 1 ଅଛି, ତାହେଲେ -1/1, ତାହେଲେ କେତେ ହେଇଯିବ? ସେଇ -1 ହେଇଯିବ, ଆଉ କଣ? ମନେ ରହିଲା କି? ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ପିଲାମାନେ ଭୁଲିବନି। ସବସ୍କ୍ରାଇବ କଲେ ତୁମ ପାଖରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ପାଇପାରିବ। ବେଲ୍ ଆଇକନ୍ଟିକୁ ଟିକେ ଦବେଇଲେ ତୁମେ ସମସ୍ତ ନୋଟିଫିକେସନ ଗୁଡ଼ିକ ତୁମ ପାଖରେ ପ୍ରଥମ ପହଞ୍ଚି ପାରିବ। ମନେ ରହିଲା? ଆଜି ରଖିବା, ରହୁଛି। ଜୟ ଜଗନ୍ନାଥ।